ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ମୁଁ ସତ୍ୟ ଶିବାନନ୍ଦ, ରାଧାବଲ୍ଲଭ ଟିଭିକୁ ସମସ୍ତ ଦର୍ଶକମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ପଞ୍ଚାଙ୍ଗ। ଆଜି 12/9/2022 ମସିହା ସୋମବାର, ଆଶ୍ୱିନ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ଆଜି ଦ୍ୱିତୀୟା ତିଥି ଆପଣମାନେ ଭୋଗ କରିବେ। ଦିନ 11ଟା 36 ମିନିଟ୍ ପର୍ଯ୍ୟନ୍ତ ଆଜି ଆପଣ ଭୋଗ କରିବେ। ତାପରେ ଆପଣ ଆଜି ତୃତୀୟା ତିଥି ଭୋଗ କରିବେ। ଆଜିର ନକ୍ଷତ୍ର ଉତ୍ତରାଭାଦ୍ର ନକ୍ଷତ୍ର। ଉତ୍ତରଭାଦ୍ର ନକ୍ଷତ୍ର ଆପଣ 6ଟା 59 ପର୍ଯ୍ୟନ୍ତ ଆପଣ ଆଜି ଭୋଗ କରିବେ। ତାପରେ ପରେ ଆପଣ ରେବତୀ ନକ୍ଷତ୍ର ଭୋଗ କରିବେ। ଆଜିର ଚନ୍ଦ୍ର ମୀନଚନ୍ଦ୍ର ରହୁଛି। ଯେଉଁ ଶିଶୁମାନେ ଆଜି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ରେବତୀ ମୀନ ହେବାର ବହୁ ସମ୍ଭାବନା। କାରଣ ଯେଉଁମାନେ ସକାଳ 6ଟା 59 ପରେ ଜନ୍ମଗ୍ରହଣ କରିବେ, ତାଙ୍କର ଆଜି ରେବତୀ ମୀନ ରାଶି ଏବଂ ନକ୍ଷତ୍ର ହେବ। ତେଣୁ ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5ଟା 34 ମିନିଟ୍ 30 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 50 ମିନିଟ୍ 49 ସେକେଣ୍ଡ। ଆଜି ମିଥୁନ ରାଶିର ଆଜି ଘାତବାର ଅଛି। ଧନୁ ରାଶି ପୁରୁଷ ଆଉ ତୁଳା ରାଶି ମହିଳାଙ୍କର ଆଜି ଘାତଚନ୍ଦ୍ର ରହୁଛି। ତେଣୁ ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ। ଆଜି ଦ୍ୱିତୀୟାର ପାର୍ବଣ ଶ୍ରାଦ୍ଧ ଆଉ ତୃତୀୟାର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ବର୍ତ୍ତମାନ ଯେଉଁ ପିତୃପକ୍ଷ ଚାଲିଛି, ବର୍ତ୍ତମାନ ଆପଣ ଅପରପକ୍ଷର ଆପଣ ତୃତୀୟା ଶ୍ରାଦ୍ଧ ଆଜି ଆପଣ କରିପାରିବେ। ଆଜି ଆପଣଙ୍କୁ ଭେଜି ବାଇଗଣ ଖାଇବା ମନା ଅଛି। ଦିନ 11ଟା 36 ପରେ ଆପଣଙ୍କୁ ପୋଟଳ ଖାଇବାକୁ ମନା ଅଛି। ରାହୁକାଳ ଦିବା 7ଟା 7ରୁ 8ଟା 38 ମଧ୍ୟେ ଆଜି ରାହୁକାଳ ଆପଣ ଭୋଗ କରିବେ। ତା ଭିତରେ ମଧ୍ୟ ଆପଣ ଆଜି କାଳବେଳା ବି ଭୋଗ କରୁଛନ୍ତି। ଆପଣ ଯଦି କିଛି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ସମୟ ଭିତରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ କି ବାହାରକୁ ଆପଣ ଯାଆନ୍ତୁ ନାହିଁ। ଆଜିର ଅମୃତ ବେଳା 10ଟା 28ରୁ 12ଟା 55 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କୁ ଆଜି ଅମୃତ ବେଳାର ଯୋଗ ରହୁଛି। ଆଜି ଗୋଟିଏ ଭଲ ଦିନ ଅଛି। ଆଜି ଶୁଭ ଦିନ ଗୁଡ଼ାକ ରହୁଛି ନାମକରଣ, ନିଷ୍କ୍ରମଣ, ଭୂମି ପୂଜା। ଆଜି ବହୁତ ଭଲ ଦିନଟିଏ ଅଛି। ତେଣୁ ଯଦି ଯେଉଁମାନେ ଏ ଯେଉଁ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ସେମାନେ ଏହି ସମୟରେ 10ଟା 28ରୁ 12ଟା 55 ମିନିଟ୍, ନଚେତ୍ 3ଟା 21ରୁ 4ଟା 59 ମିନିଟ୍ ପର୍ଯ୍ୟନ୍ତ ଇଏ ଯେଉଁ ରହୁଛି, ଆପଣ ତା ଦେହରେ ଶୁଭ କାର୍ଯ୍ୟ କରିବେ। ତେଣୁ ଆସନ୍ତୁ ଆଜି ଜାଣିବା ଆଜିର ରାଶିଫଳ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆଜି କ'ଣ କ'ଣ ଅଛି, ଆସନ୍ତୁ ଆମେ ସଂକ୍ଷେପରେ ଜାଣିଯିବା। ଆଜି ହେଉଛି ମୀନ ମେଷ ରାଶି। ଆପଣଙ୍କର ବ୍ୟୟ ବୃଦ୍ଧି ଘଟିବ। କୌଣସି ଦୂରସ୍ଥାନକୁ ଆପଣ ଆଜି ଯାତ୍ରା କରିପାରନ୍ତି। ବନ୍ଧୁ ଆପଣଙ୍କୁ ଅସହଯୋଗ କରିବେ। ଆପଣ ଶରୀର ଟିକେ ଖରାପ ହେବାର ବହୁ ସମ୍ଭାବନା ଅଛି। ଆପଣ ଯେଉଁଠି ଚାକିରି କରିଛନ୍ତି, ଆପଣଙ୍କର ଉପରିସ୍ଥ ଅଫିସରଙ୍କର ଆଜି ଆପଣଙ୍କ ଉପରେ ଖରାପ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ, ଯାହାଦ୍ୱାରା କି ଆପଣ ଆଜି ମାନସିକ ଅଶାନ୍ତି ଭୋଗ କରିବେ। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ନାଲି, ଗୋଲାପୀ ଏବଂ ବାଇଗିଣୀ। ଆପଣଙ୍କର ଘାତବାର ହେଉଛି ରବିବାର। ତେଣୁ ଆଜିର ଦିନକୁ ଶୁଭମୟ କରିବା ପାଇଁ ଭଗବାନ ଶଙ୍କରଙ୍କର ପାଦ ପଦ୍ମରେ ହାତ ଯୋଡ଼ି ଟିକେ ପ୍ରଣାମ କରି ତାଙ୍କ ଉପରେ ଗୋଟିଏ ବେଲପତ୍ର ଚଢ଼େଇ ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଦେଖିବେ, ଆପଣଙ୍କର ଆଜି ସବୁ ଶୁଭ ହେବ। ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିରେ ଆପଣଙ୍କ ଆଜି ମାନ ସମ୍ମାନରେ ବୃଦ୍ଧି ଘଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଶରୀର ଖରାପ ଥିଲେ ଟିକେ ଆପଣଙ୍କ ଶରୀର ଆଜି ସୁସ୍ଥତା ଅନୁଭବ କରିବେ। ପରିବାରର ଆପଣଙ୍କୁ ସହଯୋଗ ମିଳିବ। ବିଦ୍ୟାର୍ଥୀମାନଙ୍କର ଆଜି ଭଲ ଲାଭ ହେବାର ଯୋଗ ରହୁଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଆଉ ହଳଦୀ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଏ ଦିନଟିକୁ ଶୁଭମୟ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି, ସରି, ବୃଷ ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣଙ୍କର ଘାତବାର ରହୁଛି। ଆପଣ ଆଜି ବ୍ୟସ୍ତତା ଅନୁଭବ କରିବେ। ଉପରିସ୍ଥ କର୍ମଚାରୀଙ୍କ ପାଖରୁ ଆପଣ ଆଜି ଗାଳି ଶୁଣିପାରନ୍ତି।
ଶରୀର ଟିକେ ଖରାପ ରହିବ। ମାନସିକ ଶାନ୍ତି ଆପଣ ଭୋଗ କରିବାର ବହୁ ସମ୍ଭାବନା ରହୁଛି। ତେଣୁ ଆପଣଙ୍କର ପ୍ରିୟ ରଙ୍ଗ ଧଳା ଆଉ ହଳଦୀ। ଆପଣଙ୍କର ଘାତବାର ସୋମବାର। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ଲକ୍ଷ୍ମୀ ନୃସିଂହଙ୍କର ପାଦ ପଦ୍ମରେ କିଛି ତୁଳସୀ ଅର୍ପଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜିର ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶି, ଆପଣ ଯେକୌଣସି କାର୍ଯ୍ୟରେ ହାତ ଦେବେ, ଆଜି କାର୍ଯ୍ୟ ସଫଳ ହେବ। ଦୂରସ୍ଥାନକୁ ଆପଣ ଆଜି ଯାତ୍ରା କରିପାରନ୍ତି। ବନ୍ଧୁ ସହଯୋଗ ମିଳିବ। କିନ୍ତୁ ଯଦି ଆପଣ ହାତେ ମାପି ଆଜ୍ଞା ଚାଖେଣ୍ଡେ ନ ଚାଲିପାରିବେ, ଆପଣଙ୍କୁ ଆଜି ଅପଦସ୍ଥ ହେବାର ବହୁ ସମ୍ଭାବନା ଅଛି। ତେଣୁ ଆପଣ ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ। ଆପଣଙ୍କର ପ୍ରିୟ ରଙ୍ଗ ହେଉଛି ନାଲି ଏବଂ ଗୋଲାପୀ। ଆପଣଙ୍କର ଶୁଭ, ଆପଣଙ୍କର ଘାତବାର ହେଉଛି ବୁଧବାର। ତେଣୁ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଗୁଡ଼ ପିମ୍ପୁଡ଼ିମାନଙ୍କ ଉଦ୍ଦେଶ୍ୟରେ ରଖିଦିଅନ୍ତୁ। ଆପଣଙ୍କ ଦିନଟି ଆଜି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି, ଆପଣ ଆଜି ଆଘାତ ଟିକେ ପାଇପାରନ୍ତି। ଦୂରସ୍ଥାନକୁ ଦେଖି ଚାହିଁ ଆଜ୍ଞା ଯାତ୍ରା କରନ୍ତୁ। ଶରୀର ଟିକେ ଖରାପ ରହିବାର ବହୁ ସମ୍ଭାବନା ଅଛି। ମାନସିକ ଅଶାନ୍ତି ଆପଣ ଭୋଗ କରିବେ। କର୍ମଚାରୀମାନଙ୍କର ଆଜି ଅପମାନ ପାଇବାର ବହୁ ସମ୍ଭାବନା ରହୁଛି। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ହଳଦୀ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଆପଣ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କର ପାଦ ପଦ୍ମରେ ଆପଣ ଏକ ସୁନ୍ଦର ଶୁକ୍ଳ ପୁଷ୍ପ ଅର୍ପଣ କରି ଆଜିର ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କନ୍ୟା ରାଶି। ଆପଣଙ୍କୁ ଶୁଭ ଖବର ମିଳିବ। ଦୂରଯାତ୍ରାକୁ ଆପଣ ଯାତ୍ରା କରିପାରନ୍ତି। ଯଦି ବିଦେଶ ଭ୍ରମଣ କରିବା ପାଇଁ ଚାହୁଁଛନ୍ତି, ଆପଣ ମଧ୍ୟ ଆଜି ଯାଇପାରନ୍ତି। ଆପଣଙ୍କୁ ଅର୍ଥପ୍ରାପ୍ତିର ବହୁ ସମ୍ଭାବନା ଅଛି। ପ୍ରଭୁଙ୍କର କରୁଣା ଆଜି ଆପଣଙ୍କ ଉପରେ ବରଷ ଯିବାର ବହୁ ସମ୍ଭାବନା ଅଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ଆଉ ନୀଳ। ଆପଣଙ୍କର ଘାତବାର ହେଉଛି ଶନିବାର। ତେଣୁ ଆପଣ ଗୋଟେ କାମ କରନ୍ତୁ, ଆଜି ପ୍ରଭୁ ଶ୍ରୀ ରାଧା ବଲ୍ଲଭଙ୍କୁ ହାତ ଯୋଡ଼ି ନମସ୍କାର କରନ୍ତୁ। ଆପଣଙ୍କ ନିଜ ଦୁଃଖଟି ଆପଣ ଆଜି ଜଣାଇ ଦିଅନ୍ତୁ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିରେ ଯେହେତୁ ଆଜି ଘାତ ଚନ୍ଦ୍ର ଯୋଗ ରହୁଛି, ଆପଣଙ୍କୁ ଖଣ୍ଡିଆ ଖାବରା ହେବାର ବହୁ ସମ୍ଭାବନା ରହୁଛି। ମାନସିକ ଶାନ୍ତି ଟିକେ ଭୋଗ କରିବେ। ପାଦରେ ଆଘାତ ଲାଗିପାରେ। କୌଣସି ଲୋକଙ୍କ ପାଖରୁ ଦୁଃସମ୍ବାଦ ପାଇ ମନଟି ଦୁଃଖ ହୋଇଯାଇପାରେ। କିନ୍ତୁ ଗୋଟେ ଶୁଭ ଖବର ଆପଣଙ୍କ ପାଇଁ ଅଛି। ଆଜି କିଛି ଅର୍ଥ ପ୍ରାପ୍ତିର ଆପଣଙ୍କୁ ଯୋଗ ରହୁଛି ଏବଂ ବନ୍ଧୁ ସାହାଯ୍ୟର ମଧ୍ୟ ଆପଣଙ୍କୁ ଆଜି ଯୋଗ ରହୁଛି। ତେଣୁ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ, ନାଲି, ଧଳା ଏବଂ ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ଭଗବାନ ଶିବଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣଙ୍କର ଦିନଚର୍ଯ୍ୟା ଆଜି ଶୁଭରେ ଶୁଭରେ କଟିବ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ଆଜି ଶୁଭ ଅଛି। ଯେକୌଣସି କାର୍ଯ୍ୟରେ ଆପଣ ଆଜି ହାତ ଦେଉଛନ୍ତି, ସେ କାର୍ଯ୍ୟଟି ଆପଣଙ୍କୁ ଆଜି ହେଇଯିବାର ବହୁ ସମ୍ଭାବନା। ଆପଣଙ୍କୁ ଆଜି ମାନ ସମ୍ମାନ ମିଳିବ। ଧନ ପ୍ରାପ୍ତିର ଆପଣଙ୍କୁ ଯୋଗ ରହୁଛି। ମାତ୍ର ପରିବାରରେ କାହାର ଦେହ ଟିକେ ଆଜି ଖରାପ ହେବାର ବହୁ ସମ୍ଭାବନା। ତେଣୁ ଆପଣ ଟିକେ ଆଜି ଜଗି ରଖି ଚଳନ୍ତୁ। ଆଜିର ଦିନଟିକୁ ମଙ୍ଗଳମୟ କରିବା ପାଇଁ ଆପଣ ଭଗବାନ ବିଷ୍ଣୁଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆଜି ଦେଖିବା ଆଜି ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି, ଆପଣଙ୍କୁ ଆଜି ଆଘାତର ଯୋଗ ରହୁଛି। ମନ ଅଶାନ୍ତି ଟିକେ ରହିବ, ଯେହେତୁ ଆପଣଙ୍କର ଆଜି ଘାତ ଚନ୍ଦ୍ର ରହୁଛି। ତେଣୁ ଆପଣ ଗୋଟେ କାମ କରନ୍ତୁ, ମାନସିକ ଅଶାନ୍ତିରୁ ରକ୍ଷା ପାଇବା ପାଇଁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କୁ ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କର ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶି। ମକର ରାଶି, ଆପଣ ଯଦି ଦୂରସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଆଜି ଆପଣଙ୍କୁ ଲାଭ ହିଁ ଲାଭ ମିଳିବ। ଅର୍ଥପ୍ରାପ୍ତିର ବହୁ ସମ୍ଭାବନା ଏବଂ ପରିବାର ସଦସ୍ୟଙ୍କର ଆଜି ଆପଣଙ୍କୁ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। ଶରୀର ଟିକେ ଖରାପ ଥିଲେ ଆପଣଙ୍କୁ ମଧ୍ୟ ଆଜି କେତେକାଂଶରେ ଆପଣ ଆଜି ସୁସ୍ଥତା ଅନୁଭବ କରିବେ। ତେଣୁ ଆଜିର ଶୁଭ ରଙ୍ଗ ଆପଣଙ୍କର ହେଉଛି କଳା ଏବଂ ବାଇଗିଣୀ। ଆପଣଙ୍କର ଘାତବାର ମଙ୍ଗଳବାର। ତେଣୁ ଏ ଦିନଟିକୁ ଶୁଭମୟ କରିବା ପାଇଁ ଭଗବାନ ଜଗନ୍ନାଥଙ୍କୁ ହାତ ଯୋଡ଼ି ପ୍ରଣାମ କରିବା ସହିତ ଭଗବାନ ଶଙ୍କରଙ୍କ ଉପରେ କିଛି ଗୁଡ଼ ଜଳ ଅର୍ପଣ କରିଦିଅନ୍ତୁ।
ଆପଣ ଦେଖିବେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। ମନ ଟିକେ ଆଜ୍ଞା ଅଶାନ୍ତି ରହିବ। ପରିବାରର ସହଯୋଗ ଆପଣଙ୍କୁ ମିଳିବାର ବହୁ ସମ୍ଭାବନା ନାହିଁ। ଆପଣଙ୍କ ପରିବାର ସହଯୋଗ ମିଳିବ ନାହିଁ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ଆଜି ସେ କାର୍ଯ୍ୟଟି ଆପଣଙ୍କୁ ସମ୍ପୂର୍ଣ୍ଣ କରିପାରିବେ ନାହିଁ। ଶରୀର ଟିକେ ଖରାପ ରହିବ, ମାନସିକ ଅଶାନ୍ତି ଭୋଗ କରିବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ଏବଂ ହଳଦୀ। ଆପଣଙ୍କର ଘାତବାର ହେଉଛି ଗୁରୁବାର। ତେଣୁ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ସହିତ ବଗଳାମୁଖୀଙ୍କୁ ଟିକେ ମନ ଭିତରେ ଚିନ୍ତା କରନ୍ତୁ। ଆଜି ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଆସନ୍ତୁ ଜାଣିବା ମୀନ ରାଶି। ଆପଣଙ୍କର ଆଜି ସୁଖର ଦିନ ରହୁଛି। ଅର୍ଥ ପ୍ରାପ୍ତି ହେବ, ବନ୍ଧୁ ସହଯୋଗ ମିଳିବ, ପରିବାରରେ ଖୁସିର ବାତାବରଣ ମିଳିବ, ବିଦେଶରୁ ଧନପ୍ରାପ୍ତିର ଯୋଗ ରହୁଛି। ଶରୀର ଆପଣଙ୍କର ସୁସ୍ଥ ରହିବ। ଆପଣଙ୍କର ପ୍ରିୟ ରଙ୍ଗ ହେଉଛି ହଳଦୀ ଏବଂ ଧଳା। ତେଣୁ ଆପଣଙ୍କର ଘାତବାର ହେଉଛି ଶୁକ୍ରବାର। ତେଣୁ ଆପଣ ଏ ଦିନଟିକୁ ମଙ୍ଗଳମୟ କରିବା ପାଇଁ କିଛି ଦ୍ରବ୍ୟ, କିଛି ଚାଉଳ କିମ୍ବା ଅଟା ଆପଣ ବାହାରେ ପକାଇ ଦିଅନ୍ତୁ। ପିମ୍ପୁଡ଼ି ଜନ୍ଦାମାନ ସେମାନଙ୍କୁ ସେ ତାକୁ ଖାଇଲେ ଆପଣଙ୍କର ମଙ୍ଗଳ ହେବ। ତେଣୁ ଆଜି ସମସ୍ତଙ୍କର ମଙ୍ଗଳ ପାଇଁ ସମସ୍ତେ ଆମେ ହାତ ଯୋଡ଼ି ପ୍ରାର୍ଥନା କରିବା। ଓମ୍ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ଏହି ମନ୍ତ୍ରଟିକୁ ଜପ କରି ଆଜିର ଦିନଚର୍ଯ୍ୟା ଆପଣମାନେ ଆରମ୍ଭ କରନ୍ତୁ। ଆଜି ସମସ୍ତଙ୍କ ପାଇଁ ଶୁଭ ହେବ ଏବଂ ମଙ୍ଗଳ ହେବ। ଜୟ ଜଗନ୍ନାଥ। ଆଜିର ଦିବସରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ମହାପ୍ରଭୁ ସେମାନଙ୍କର ମଙ୍ଗଳ କରିବା ସହିତ ତାଙ୍କର ଉତ୍ତରତର ଉନ୍ନତି କାମନା କରନ୍ତୁ। ଏହା ହିଁ ଆମର ରାଧାବଲ୍ଲଭ ମଠ ତରଫରୁ, ପରିବାର ତରଫରୁ ଏହି ଆଶୀର୍ବାଦ। ସମସ୍ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।